ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ଖ୍ରୀଷ୍ଟମାସ ଡେ ସେଲିବ୍ରେସନ୍ ଉପରେ। ତ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ଏନ୍ଜୟ କରିପାରିବେ କିଭଳି ଭାବରେ ଆମେ ସେଲିବ୍ରେସନ୍ କରୁଛୁ ଖ୍ରୀଷ୍ଟମାସ ଡେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ ଥିବା ଏକ ଚର୍ଚ୍ଚରେ। ଯେହେତୁ ଆଜି ରହିଛି ଖ୍ରୀଷ୍ଟମାସ ଡେ, ତ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ ଡେ। ତ ଏ ରହିଛି ଆମର ରାତି 12ଟାରେ ବ୍ଲଗିଂ। ତ ଏ ରହିଛି ଭୁବନେଶ୍ୱର ଚର୍ଚ୍ଚ। ଆଗରେ ରହିଛନ୍ତି ମୋହନ। ତ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ ଡେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଥିବା ସବୁଠୁ ବଡ଼ ଚର୍ଚ୍ଚ ଠାରେ, ଯେଉଁଠାରେ ଖ୍ରୀଷ୍ଟମାସ ଡେ ସେଲିବ୍ରେସନ୍ ଚାଲୁ ରହିଛି। ତ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ ଡେ। ତ ଏ ରହିଛି ରାତି 12ଟାରେ ଆମର ବ୍ଲଗିଂ।
Manoj, Merry Christmas.
Merry Christmas. ଚାଲ ସେଇ ଫଟୋଟା। ଇଏ ଦେଖିପାରୁଥିବେ, ଏ ରହିଛି ସବୁଠାରୁ ବଡ଼ ଖ୍ରୀଷ୍ଟମାସ ଟ୍ରି। ଏବଂ ରହିଛନ୍ତି ଅବିନାଶ, ଦେବାଶିଷ, ମୋହନ। ବହୁତ ଭିଡ଼ ରହିଛି। ଏ ରହିଛି ତ ଏ ରହିଛି ଖ୍ରୀଷ୍ଟମାସ ଟ୍ରି। ଦେଖିପାରୁଥିବେ, ବହୁତ ଲୋକ ଭିଡ଼ ରହିଛି, ଯେହେତୁ ଆଜି 25 ଡିସେମ୍ବର ଖ୍ରୀଷ୍ଟମାସ ଡେ। ତ ବହୁତ ଲୋକ ଏଠି ଜମା ହେଇଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ତ
ଆଜି ଏଇ ଯେଉଁ ଆନନ୍ଦ ଖୁସିର ସହିତ ଜନ୍ମ ଦିବସ ପାଳନ କରୁଅଛୁ ପ୍ରଭୁ, ତୁମରି ଏଇ ରତି ମାଧ୍ୟମରେ ଆମ ସହିତ ରହିବାକୁ ଆସୁଅଛ। ଆମକୁ ଆଶୀର୍ବାଦ କର, ଆମେ ତୁମରି ହେଇ ସଦା ରହିପାରିବା, ତୁମର ବାହକ ହେବା, ବିଶ୍ୱାସର ଜୀବନ ଜୀଇବା ଏବଂ ସାକ୍ଷ୍ୟ ଦେବା ତୁମରି ପ୍ରେମର। ଭାଇ ଓ ଭଉଣୀମାନେ, ଏଇ ତ ଆମରି ତ୍ରାଣକର୍ତ୍ତା ଯୀଶୁ, ଯାହାଙ୍କର ଜନ୍ମ हम एक दूसरे के साथ भाईचारे, प्रेम के साथ जीवन बिता सके। धन्यवाद।
ହଁ, ମେନ୍ ଗେଟ୍।
ତ ବହୁତ ସୁନ୍ଦର ସେଲିବ୍ରେସନ୍ ଚାଲୁ ରହିଛି, ଆପଣମାନେ ଦେଖିପାରୁଥିବେ।
ଏଇଟା ଗୋଟେ ଏଇ ଉପରଟା ଯୀଶୁଟା।
ତ ବହୁତ ସ୍ଥାନରେ ଆପଣମାନେ ଯୀଶୁଙ୍କର ବିଭିନ୍ନ ମୂର୍ତ୍ତି ଦେଖିପାରିବେ, ଯାହା ଷ୍ଟାଚ୍ୟୁ ରହିଛି। ବହୁତ ସୁନ୍ଦର ଜାଗା, ଡେକୋରେଟିଭ ରହିଛି। ୱାଓ! ବହୁତ ସୁନ୍ଦର ରହିଛି, ଆପଣମାନେ ଦେଖିପାରୁଥିବେ। ବହୁତ ସଂଖ୍ୟକ ଲୋକ ଏଠାରେ ଜମା ହେଇଛନ୍ତି। ପ୍ରାୟତଃ ରାତି 1 ପାଖାପାଖି ହେଇଗଲାଣି, ତଥାପି ସେଲିବ୍ରେସନ୍ ଚାଲୁ ରହିଛି। ତ ଏ ରହିଛି ଆମର ଭୁବନେଶ୍ୱରର ଆମର ସବୁଠାରୁ ବଡ଼ ଚର୍ଚ୍ଚ, ଯାହା ଦେଖିପାରୁଥିବେ।
Behold throughout the heavens, there shone a holy light. Go tell it on the mountains, over the hills and everywhere. Go tell it on the mountains that Jesus Christ is born. Go tell it on the mountains, over the hills and everywhere. Go tell it on the mountains that Jesus Christ is born. Shepherds fear and tremble when low above the earth rang out the angel chorus that hailed our Savior's birth. Go tell it on the mountains, over the hills and everywhere. Go tell it on the mountains that Jesus Christ is born. Go tell it on the mountains, over the hills and everywhere. Go tell it on the mountains that Jesus Christ is born.
ଶିକ୍ଷା ଦେବା ସମୟରେ କହିଲେ ଯେ ସେହି ଯୁଗ ଯୁଗ ଧରି ଯେଉଁ ଭବିଷ୍ୟତ ବାଣୀ ଯାହାଙ୍କ ବିଷୟରେ କୁହାଯାଇଥିଲା, ସେଇ ଅଦୃଶ୍ୟ ଆଜି ଦୃଶ୍ୟମାନ ହେଇଛି, ସେଇ ଅରୂପ ଆଜି ରୂପ ନେଇଛି, ସେଇ ଈଶ୍ୱର ଯେ ଆମ ସଙ୍ଗରେ ଅଛନ୍ତି। ଆମେ ଅତି ଆନନ୍ଦର ସହିତ ଯେ ଆମର ଈଶ୍ୱର ଦୂର ନାହାନ୍ତି, ଇମାନୁଏଲ ଆମ ସଙ୍ଗରେ। ଏଣୁ ନିଶ୍ଚିତ ଭାବରେ ଆଜି ଏହି ଜନ୍ମୋତ୍ସବରେ ଆମେ ସମସ୍ତେ ଆନନ୍ଦିତ, ଖୁସି। ଏଣୁ ସମସ୍ତେ ପ୍ରଭୁଙ୍କର ସେଇ ମହାନ ଦାନ ଉପହାର, ଯାହା ଆମମାନଙ୍କର ପରିତ୍ରାଣ ନିମନ୍ତେ ଈଶ୍ୱର ଆମମାନଙ୍କୁ ଦାନ କଲେ, ସେଥିପାଇଁ ଆମେ ସମସ୍ତେ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ।
ଯୀଶୁ ଚୁମ୍ବନ ହେବ। ତେଣୁ ଡିସିପ୍ଲିନ୍, ଶୃଙ୍ଖଳିତ ଭାବରେ, କାରଣ ବହୁତ କେଁ କଟର ହେଇଯାଏ, ଭଲ ଦିଶେ ନାହିଁ। ଭଲ ଭାବରେ ଡିସିପ୍ଲିନ୍ ଭାବରେ ଯୀଶୁ ଚୁମ୍ବନ କରାହେବ। ତତ୍ସଙ୍ଗେ ସଙ୍ଗେ ମନେ ରଖିବା, ଯେବେ ବି ମୁଁ କୌଣସି ମଦର ଟେରେସା କନଭେଣ୍ଟକୁ ଯାଏ, ମିଶନାରିଜ ଅଫ୍ ଚାରିଟି କନଭେଣ୍ଟକୁ ଯାଏ, ଲେଖା ଅଛି, "Priest, celebrate this Mass as if it your first Mass, your last Mass, your only Mass." ଏମିତି ଏଇ ଦିବ୍ୟ ଯଜ୍ଞ ଅନୁଷ୍ଠାନ କରନ୍ତୁ ଯାହା ପ୍ରଥମ ଅଟେ, ଯାହା ଶେଷ ଅଟେ, ଲାଷ୍ଟ ଅଟେ ଆଉ ଯାହା କେବଳ ଅଟେ। ତାହା ମଧ୍ୟ ସମ୍ଭବ। ଆମର ଏଇ ଖ୍ରୀଷ୍ଟମାସ ପାଳନ କରୁଅଛୁ, 2023ର ବର୍ତ୍ତମାନ ଆମେ ପାଳନ କରିଅଛୁ। ଈଶ୍ୱରଙ୍କୁ ଧନ୍ୟବାଦ। ଏମିତି ପାଳନ କରିବା ଆଜି ଏଇ ଦିନ, ଆଜି ଦିନ ଖ୍ରୀଷ୍ଟ ବଡ଼ଦିନ, ଖ୍ରୀଷ୍ଟଙ୍କ ଜନ୍ମଦିନ। ସତରେ ଈଶ୍ୱରଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଅଛି, ସଙ୍ଗେ ଅଛି। ଯଦ୍ୟପି ଲାଷ୍ଟ ନ ହୁଏ, ତଥାପି ସେଇ ପ୍ରକାର ଭାବନାରେ ପ୍ରଥମ, ଶେଷ କିମ୍ବା ଓନ୍ଲି ୱାନ୍ ହିସାବରେ ଆମେ ପାଳନ କରିବା। ସମସ୍ତଙ୍କୁ ଭେରି ହାପି ଖ୍ରୀଷ୍ଟମାସ। ଶୋଇଗଲ କି? ହଁ, ସିଷ୍ଟର ମାନେ ଇଆଡ଼େ ସବୁ ଶୋଇଗଲେ, ଶୋଇନାହାନ୍ତି? Happy Christmas.
Happy Christmas.
ସେମିତି ହେଲେ ସିନା ଖ୍ରୀଷ୍ଟମାସ ଭଳିଆ ଲାଗିବ, ଆଉ ଶୋଇଲେ ଲାଗିବ କି? ସମସ୍ତେ ଶେଷ ପ୍ରାର୍ଥନା ପାଇଁ ଛିଡ଼ା ହେବା। ଆମ୍ଭେମାନେ हम प्रार्थना करें। हे प्रभु, तेरे एकमात्र पुत्र का दिव्य संस्कार हमारा भोजन और पेय बना है। हम तुझसे प्रार्थना करते हैं कि उनका जन्मोत्सव हमें इस जीवन संघर्ष में बल प्रदान करता रहे। यह वर दे हमारे प्रभु ख्रीस्त के द्वारा।
हम सिर झुकाते हुए बड़े दिन की बड़े आशीर्वाद ग्रहण करें। ईश्वर ने अपने पुत्र के शरीर धारण से विश्व का अंधकार छिन्न भिन्न कर दिया और उनके प्रतापमय जन्म से इस पावन रात्रि को जन्म ज्योतिर्मय बना दिया है। वही समस्त कल्याण के स्रोत ईश्वर आप लोगों से सब दुर्गुणों का अंधकार दूर कर दे और आप लोगों का हृदय मंदिर सद्गुणों की ज्योति से आलोकित करता रहे। आमीन। प्रभु ईश्वर ने आप अपना
ତ ଏ ଥିଲା ଆମର ଖ୍ରୀଷ୍ଟମାସ ଡେ ସେଲିବ୍ରେସନ୍ର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଯାହା ଆମର ଭୁବନେଶ୍ୱର ଚର୍ଚ୍ଚ ଠାରେ ଏ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ ଚାଲୁ ରହିଛି। ତ ରାତି 1 2ଟା ହେଇଗଲାଣି, ଲୋକ ତଥାପି ବହୁତ ଭିଡ଼ ରହିଛି। ତ ଆଜି ଦିନ ସାରା ମଧ୍ୟ ଭିଡ଼ ରହିବ, ଯେହେତୁ ଆଜି ରହିଛି ମେରି ଖ୍ରୀଷ୍ଟମାସ ଡେ। ତ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ ଡେ। ତ ଏ ଥିଲା ଖ୍ରୀଷ୍ଟମାସ ଡେର ସେଲିବ୍ରେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.